ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରିୟ ଶ୍ରୋତା ବନ୍ଧୁ, ଭକ୍ତି ମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଶ୍ରବଣ କରୁଛନ୍ତି ସେହି ପରମ ବ୍ରହ୍ମ ପରମ ପୁରୁଷ ଆଦ୍ୟ ସନାତନ ଶ୍ରୀରାମଙ୍କର ଗୁଣଗାରିମା ଉପରେ ଆଧାରିତ ସନ୍ଥ ତୁଳସୀ ଦାସଙ୍କ ଲେଖନୀକୃତ ଶ୍ରୀରାମଚରିତ ମାନସ। ପୂର୍ବ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ, ଦେବଗଣ ଶ୍ରୀରାମଙ୍କ ବିବାହକୁ ତ୍ୟାଗ ନ କରିପାରି ଛଦ୍ମବେଶରେ ବ୍ରାହ୍ମଣ ରୂପରେ ଆସି ବରଯାତ୍ରୀ ମେଳରେ ଲୁଚି ସେହି ଶୋଭା ଓ ଆନନ୍ଦକୁ ଉପଭୋଗ କରୁଛନ୍ତି। ଦେବୀମାନେ ମଧ୍ୟ କମ୍ ନୁହନ୍ତି। ସେମାନେ ମଧ୍ୟ ଛଦ୍ମବେଶରେ ନାରୀମାନଙ୍କ ଗହଣରେ ସୀତାଙ୍କ ଅନ୍ତଃପୁରରେ ଆସି ମିଶି ଯାଇଛନ୍ତି। ରାଣୀ ସୁନୟନା ତାଙ୍କୁ ନ ଚିହ୍ନିଲେ ମଧ୍ୟ ସରସ୍ୱତୀ, ପାର୍ବତୀ, ଲକ୍ଷ୍ମୀ ପରି ତାଙ୍କୁ ବହୁ ଆପ୍ୟାୟନ କରୁଛନ୍ତି, ସେବା କରୁଛନ୍ତି। ଏହା ହିଁ ଥିଲା ପୂର୍ବ ଅଧ୍ୟାୟର କଥାବସ୍ତୁ। ଆସନ୍ତୁ ଆଗକୁ ଯିବା, ଆଉ କ'ଣ ହେଉଛି ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରିବା। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ, ପରମାନନ୍ଦ ହେ ମାଧବ, ପରମାନନ୍ଦ ହେ ମାଧବ। ସୋହତି ବନିତା ବୃନ୍ଦ ମହୁ ସହଜ ସୁହା ଓ ନିଶିୟ ଛବି ଲଲନାଗନ ମଧ୍ୟ ଜନୁ ସୁଷମା ତିୟ କମନୀୟ। ସୁନ୍ଦରୀମାନଙ୍କ ଗହଣରେ ଶାଶ୍ୱତ ସୁନ୍ଦରୀ ସୀତା ଏଭଳି ଶୋଭା ପାଉଥିଲା ଯେ ମନେ ହେଉଥାଏ ଛବି ରୂପୀ ଲଳନାମାନଙ୍କ ଗହଣରେ ସାକ୍ଷାତ ସୁଷମା ହିଁ ପରମ ରୂପସୀ ନାରୀ ରୂପ ଧାରଣ କରିଛି। ସିୟ ସୁନ୍ଦରତା ବରନି ନ ଯାଇ, ଲଘୁମତି ବହୁତ ମନୋହରତାଇ। ଆଉ ତ ଦେଖିବ ରାତି ନ ସୀତା, ରୂପ ରାଶି ସବ ଭାନ୍ତି ପୁନିତା। ସୀତାଙ୍କ ସୌନ୍ଦର୍ଯ୍ୟ ତ ଅବର୍ଣ୍ଣନୀୟ, କାରଣ ବୁଦ୍ଧି ଅତ୍ୟନ୍ତ କ୍ଷୁଦ୍ର ଓ ସୌନ୍ଦର୍ଯ୍ୟ ଅତ୍ୟନ୍ତ ବିଶାଳ। ବରଯାତ୍ରୀମାନେ ଦେଖିଲେ ରୂପରାଶି ଓ ସକଳ ଦୃଷ୍ଟିରୁ ପବିତ୍ର ସୀତା ଆସୁଛନ୍ତି। ସବହିଁ ମନହିଁ ମନ କିଏ ପ୍ରଣାମା, ଦେଖି ରାମ ଭଏ ପୁରାଣ କାମା। ହରସେ ଦଶରଥ ସୁନ ସୁତନ ସମେତ, କହି ନ ଯାଇ ଉର ଆନନ୍ଦୁ ଦେତା। ସମସ୍ତେ ତାଙ୍କୁ ମନେ ମନେ ପ୍ରଣାମ କଲେ ଏବଂ ଶ୍ରୀରାମଙ୍କୁ ଦେଖି ସମସ୍ତେ ପୂର୍ଣ୍ଣକାମ ଅର୍ଥାତ୍ କୃତ୍ୟକୃତ୍ୟ ହୋଇଗଲେ। ପୁତ୍ରମାନଙ୍କ ସମେତ ରାଜା ଦଶରଥ ଆନନ୍ଦିତ ହୋଇଗଲେ। ସେମାନେ କେତେ ଯେ ଆନନ୍ଦିତ ହେଲେ, ତାହା କୁହାଯାଇପାରିବ ନାହିଁ। ସୁର ପ୍ରଣାମ କରି ବରିଷହିଁ ଫୁଲା, ମୁନି ଅଶିଷ ଧନି ମଙ୍ଗଳ ମୂଲା। ଗାନ ନିଶାନ କୋଲାହଲୁ ଭାରି, ପ୍ରେମ ପ୍ରମୋଦ ମଗନ ନର ନାରୀ। ଦେବଗଣ ପ୍ରଣାମ କରି ପୁଷ୍ପବୃଷ୍ଟି କଲେ। ସର୍ବମଙ୍ଗଳର ମୂଲ ମୁନିମାନେ ଆଶୀର୍ବାଦ ଧ୍ୱନି କଲେ। ଗୀତ ସଙ୍ଗୀତର ଧ୍ୱନି ଓ ନାଗରା ନାଦରେ ଖଣ୍ଡମଣ୍ଡଳ କମ୍ପିଲା। ସମସ୍ତ ନରନାରୀ ପ୍ରେମ ଓ ଆନନ୍ଦରେ ମଗ୍ନ ହୋଇଗଲେ। ଏହି ବିଧି ସିୟ ମଣ୍ଡପ I ପ୍ରମୁଦିତ ଶାନ୍ତି ପଢ଼ଇ ମୁନି ରାଇ। ତେଇ ଅବସର କର ବିଧି ବ୍ୟବହାରୁ, ଦୁରୁକୁଲ ଗୁର ସବ କିହ୍ନ ଆଚାରୁ। ଏହିପରି ଭାବରେ ସୀତା ଆସି ମଣ୍ଡପରେ ପହଞ୍ଚିଲେ। ମୁନିରାଜ ଅତିଶୟ ଆନନ୍ଦିତ ହୋଇ ଶାନ୍ତି ପାଠ କଲେ। ଦୁଇ ପକ୍ଷର କୁଳଗୁରୁ ମିଶି ସେହି ଅବସରର ସକଳ ବିଧାନ, ବ୍ୟବହାରିକ ରୀତି ଓ କୁଳାଚାର ସମ୍ପଦ କଲେ। ଆଚାରୁ କରି ଗୁରୁ ଗୌର ଗଣପତି, ମୁଦିତ ବିପ୍ର ପୂଜା ଓହି। ସୁର ପ୍ରଗଟି ପୂଜା ଲେହି ଦେହି, ଅଶିଷ ଅତି ସୁଖ ପାଓହି। ମଧୁପର୍କ ମଙ୍ଗଳ ଦ୍ରବ୍ୟ ଯୋ ଯେହି, ସମୟ ମୁନି ମନ ମହୁ ଚାହିଁ। ଭରେ କନକ କୋପର କଲସ, ସ୍ୱତବ ରିଲେହି ପରିଚାଲ କରହି। କୁଳାଚାର ସମ୍ପାଦନ ପୂର୍ବକ ଗୁରୁ ପ୍ରସନ୍ନ ହୋଇ ବ୍ରାହ୍ମଣମାନଙ୍କ ଦ୍ୱାରା ଗୌରୀ ଓ ଗଣେଶଙ୍କର ପୂଜା କରାଇଲେ। ଦେବତା ପ୍ରକଟ ହୋଇ ପୂଜା ଗ୍ରହଣ କଲେ ଓ ଅତ୍ୟନ୍ତ ଆନନ୍ଦରେ ଆଶୀର୍ବାଦ ଦେଲେ। ମଧୁପର୍କ ଆଦି ମଙ୍ଗାଳିକ ଦ୍ରବ୍ୟ ଆବଶ୍ୟକ ବୋଲି ମୁନି ମନରେ ଭାବିବା ମାତ୍ରେ ତାହା ତାଙ୍କୁ ଯୋଗାଇ ଦେବା ନିମନ୍ତେ ସେସବୁ ଦ୍ରବ୍ୟ ସୁନା ଥାଳିରେ ଓ ସୁନା କଳସମାନଙ୍କରେ ସଜାଇ ସେବକମାନେ ପ୍ରସ୍ତୁତ ହୋଇ ରହିଥାନ୍ତି। କୁଲ ରୀତି ପ୍ରୀତି ସମେତ ରବି, କହିଦେ ତ ସବୁ ସାଦର କିଓ। ଏହି ଭାନ୍ତି ଦେବ ପୂଜାଇ ସୀତାହି, ସୁଭଗ ସିଂହାସନୁ ଦିଓ। ସିଓ ରାମ ଲୋକ ପରସ ପର ପ୍ରେମୁ କାହୁଁ ନ ଲଖି ପାରଇ। ମନ ବୁଦ୍ଧି ବର ବାଣୀ ଅଗୋଚର, ପ୍ରଗଟ କବି କୈସେ କରଇ। ସ୍ୱୟଂ ସୂର୍ଯ୍ୟଦେବ ନିଜ କୂଳର ସମସ୍ତ ରୀତି ପ୍ରେମର ସହିତ କହିଦେଉଥାନ୍ତି। ତାହା ଆଦରପୂର୍ବକ ପାଳନ କରାଯାଉଥାଏ। ଏହିପରି ଭାବରେ ଶ୍ରୀରାମଙ୍କ ଦ୍ୱାରା ଦେବତାମାନଙ୍କର ପୂଜା କରାଇ ମୁନିମାନେ ସୀତାଙ୍କୁ ଏକ ସୁନ୍ଦର ସିଂହାସନରେ ବସାଇ ଦେଲେ। ସୀତା ଓ ରାମଙ୍କର ପାରସ୍ପରିକ ଚାହାଣୀ ଓ ଶାଶ୍ୱତ ପ୍ରେମକୁ କେହି ଲକ୍ଷ୍ୟ କରିପାରୁନଥାନ୍ତି। ଯେଉଁ ବିଷୟ ମନ, ବୁଦ୍ଧି ଓ ବାଣୀର ବି ଅତୀତ, କବି ବା ତାହା କିପରି ପ୍ରକାଶ କରିପାରିବେ? ହୋମ ସମୟ ତନୁ ଧରି ଅନଲୁ, ଅତି ସୁଖ ଆହୁତି ଲେହି। ବିପ୍ରବେଶ ଧରି ବେଦ ସବ କହି, ବିବାହ ବିଧି ଦେହି। ହୋମ ସମୟରେ ଅଗ୍ନିଦେବ ଶରୀର ଧାରଣ କରି ବଡ଼ ଆନନ୍ଦରେ ଆହୁତି ଗ୍ରହଣ କରୁଥାନ୍ତି ଏବଂ ଦେବଗଣ ବ୍ରାହ୍ମଣ ବେଶ ଧରି ବିବାହ ବିଧି କହିଦେଉଥାନ୍ତି। କନକ ପାଟ ମହିଷୀ ଜଗ ଜାନି, ସିୟ ମାତୁ କିମି ଯାଇ ବଖାନି। ସୁଯଶୁ ସୁକୃତ ସୁଖ ସୁନ୍ଦର ତାଇ, ସବ ସମିତି ବିଧି ରଚିବ ନାଇଁ। ଜନକଙ୍କ ଜଗତ୍ ବିଖ୍ୟାତ ପାଟରାଣୀ ଅର୍ଥାତ୍ ସୀତାଙ୍କ ମାତାଙ୍କ ସମ୍ବନ୍ଧରେ କିପରି ବା ବର୍ଣ୍ଣନା କରାଯାଇପାରିବ? ବିଧାତା ତ ସୁଯଶ, ସୁକୃତି, ସୁଖ ଓ ସୌନ୍ଦର୍ଯ୍ୟ ଏସବୁ ଏକତ୍ର କରି ଅତି ଯତ୍ନର ସହିତ ତାଙ୍କୁ ଗଢ଼ିଥିଲେ। ସମୟୁ ଜାନି ମୁନି ବରାହ୍ନ ବୋଲାଇ, ସୁନତ ସୁଆସିନୀ ସାଦର ଲ୍ୟାଇ। ଜନକ ବାମ ଦିଶି ସୋହ ସୁନୟନା, ହିମଗିରି ସଙ୍ଗବନି ଜନୁମୟନା। ଉପଯୁକ୍ତ ଅବସର ଆସିଲା ଜାଣି ଶ୍ରେଷ୍ଠ ମୁନିମାନେ ସୁନୟନାଙ୍କୁ ଡକାଇଲେ। ଏହା ଜାଣିବା ମାତ୍ରେ ସଧବା ସ୍ତ୍ରୀମାନେ ଯାଇ ତାଙ୍କୁ ଆଦର ସହକାରେ ନେଇ ଆସିଲେ। ଜନକଙ୍କର ପାଟରାଣୀ ସୁନୟନା ତାଙ୍କ ବାମ ଭାଗରେ ଶୋଭା ପାଇଲେ। ଦେଖି ମନେ ହେଲା, ହିମାଳୟଙ୍କ ସହିତ ମେନା ଶୋଭା ପାଉଛନ୍ତି କି? କନକ କଲସ ମଣି କୋପର ଚୂରେ, ଶୁଚି ସୁଗନ୍ଧ ମଙ୍ଗଳ ଜଳପୁରେ, ନିଜ କର ମୁଦିତ ରାୟ ରାନୀ, ଧରେ ରାମ କେ ଆଗେ ଆନି। ପବିତ୍ର, ସୁଗନ୍ଧିତ ଓ ମଙ୍ଗଳ ଜଳରେ ପରିପୂର୍ଣ୍ଣ ସୁବର୍ଣ୍ଣ କଳସୀ ଓ ମଣି ନିର୍ମିତ ଗୋଟିଏ ସୁନ୍ଦର ଥାଳି ଆଣି ଆନନ୍ଦରେ ରାଜା ଓ ରାଣୀ ଶ୍ରୀରାମଙ୍କ ସମ୍ମୁଖରେ ରଖିଲେ। ପଢ଼ହିଁ ବେଦ ମୁନି ମଙ୍ଗଳ ବାଣୀ, ଗଗନ ସୁମନ ଝରି ଅୟୁ ସରୁ ଜାନି। ବରୁ ବିଲୋକି ଦମ୍ପତି ଅନୁରାଗେ, ପାୟ ପୁନୀତ ପଖାରନ ଲଗେ। ମୁନିଗଣ ମଙ୍ଗଳ ଧ୍ୱନିରେ ବେଦ ପାଠ କରୁଥାନ୍ତି। ଏହା ସୁଅବସର ଜାଣି ଆକାଶରୁ ପୁଷ୍ପବୃଷ୍ଟି ଲାଗି ରହିଥାଏ। ଜ୍ୱାଇଁଙ୍କୁ ଦେଖି ରାଜାରାଣୀ ପ୍ରେମରେ ନିମଗ୍ନ ହୋଇଗଲେ ଓ ତାଙ୍କର ପବିତ୍ର ଚରଣ ଧୋଇବାକୁ ଲାଗିଲେ। ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଭୀମସ୍ୟାପି ରଣୁ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।